ଆଜ୍ କେନ୍ କାହିଁ କେବେ ବି ନି ବାହାରୁ, ଆଜ୍ କେନ୍ ଆଡ଼େ କାଠ କାଟି ପଲେଇ ଆଇଲୁ?
ଆଉ କେନ୍ ଆଡ଼େ ଆଇବି ଆଉ? ତମେମାନେ ଯେନ୍ତା କାଠ କାଟିକି ଆସିଛ, ମୁଇଁ ବି ହେନ୍ତା କାଠ କାଟିକି ଆସିଛେ।
ଆଜ୍ଞା, ମାନେ ତୁଇ ତ ଆମର ଏରିଆ ଗୋଟେ ମେନ୍ ଚାଷୀ, ଆଉ ତୁ କାଏଁ ଅସୁବିଧା ହେଲା, ତୁଇ ଆଜକେ କାଠ କାଟି ଆଇଛୁ କା?
ଏ ଗୁରୁ, ତମେ ତ ପ୍ରତ୍ୟେକ ବର୍ଷ ବାଦାମ ଚାଷରେ ହଜାର ହଜାର ଟଙ୍କା ଇନକମ୍ କରସ। ଏ ବର୍ଷ କାଣା ହେଲା ଯେ ଜଙ୍ଗଲକେ କାଠ କାଟି ଆଇଛ? ଏ ବର୍ଷ ବାଦାମ ଚାଷ ନାଇଁ କରି କାଏଁ?
ନାଇଁ ବୋ ରସା, ମୁଇଁ ଗଲା ନହେଲେ ବାଟେ ପଡ଼ୁଛେ ଆମର୍ ତାକର୍ ଗୁଡ଼ାଟା, ମୁଇଁ ଦେଖୁଛେଁ, ଭଲ୍ ତ ହେଇଛେ ତାଙ୍କର୍ ବାଦାମଟା।
ଛାଡ଼ ରେ ଭାଇ ସେ କଥା। ଦୁସରା ବର୍ଷ ଯେନ୍ତା ମୋର୍ ବାଦାମ ହଉଥିଲା, ଏସୁର ବର୍ଷ ସରଭାଙ୍ଗେ ଗଲା। କାଁ କରବି ରେ ଭାଇ, ଏସୁର ବର୍ଷ ମୋର୍ ଭାଗ୍ୟ ଖରାପ, ମୋର୍ ବାଦାମ ଚାଷଟା ଏସୁର ସରଭାଙ୍ଗେ ଗଲା।
ଭାଗ୍ୟ ଖରାପ? କାଣା ହେଲା ଯେ ତୁଇ ଭାଗ୍ୟ ଖରାପ ହେଲା ବୋଲଛୁ?
କାଁ କରବି ରେ ଭାଇ, ମୋର୍ ଭାଗ୍ୟ ଖରାପ। ମୁଇଁ ସବୁ ବର୍ଷ ବାଦାମ ଚାଷ କରିକିରି ଦୁଇ ପଇସା ଭଲ୍ ଲାଭ ପାଇସି, କିନ୍ତୁ ଏସୁର ବର୍ଷ କାଣା ହେଲା ଯେ ପତ୍ରର ସବୁ ଚିଟକା ଚିଟକା ହେଇଯାଇଛେ।
କାଁ ବୋଲୁ, ପତର କାଁ ଦାଗ ଦାଗ ଚିଟକା ଚିଟକା ହେଇଛି କାଁ? ପତର ତ ସବୁ ଝଡ଼ିଯିବା ଆଉ ହେଲେ ତୁଇ ଆଉ କାଣା ପାଇବୁ ଲାଭ? ମଞ୍ଜି ତ ଟୋଟାଲ୍ ପାଉନି।
ହଁ ପରେ ଭାଇ, ଏସୁ ବର୍ଷ ମୋର୍ ମୁଗଫଲି ଚାଷଟା ସବୁ ଦାଗ ଦାଗ ହେଇଗଲା। ଆଉ କାଣା ପାଇବି ମୁଇଁ ମୁଗଫଲି ଚାଷରୁ?
ଭେଣେଇ, ତୁଇ ବ୍ୟସ୍ତ ନି ହ। ଅବସରେ ଆଜ୍ଞା ଆମେ ଏଲା ବୋଲେ ମୁଇଁ ବାଟେ ଭେଟିଥିଲି, ସେ ଯାଇଛନ୍ କାସରଲେ। ଆମେ ଜଲ୍ଦି ଆମର୍ କାମ ସାରିଦମୁ, ଯିମା, ତାଙ୍କୁ ଆଇଲେ ଦେଖାମା କାଣା ହେଇଛେ ଯେ, ତୁଇ ଚିନ୍ତା କରନି।
ଯାଅ ଭାଇ, ସରିଲା କାମ ତ, ଯାଉ ଭାଗୁ ଘରକେ, ଆଉ କାଁ କର୍ମା ଏଥି।
ଆଜି ଏଠି କାହିଁକି ସମସ୍ତେ ଜମା ହେଇଛ?
ଆପଣଙ୍କୁ ଅପେକ୍ଷା କରିଛୁ ସାର୍।
ତ ଅପେକ୍ଷା କରିଛନ୍ତି, କ'ଣ କିଛି କାମ ଅଛି କି?
କଥା କାଣା କି ଆଜ୍ଞା, ଏସୁ ବର୍ଷ ମୁଇଁ ବାଦାମ ଚାଷ ଟିକେ କରିଛେଁ, ହେଲେ ସେ ପତ୍ରର ସବୁ ଦାଗ ଦାଗ ହେଇଯାଉଛେ। ହେଲେ ଯାଇକିରି ଟିକେ ଆପଣ ଟିକେ ଦେଖିଦେବେ।
ତେବେ ଚାଲ ଦେଖିଦେବା।
ଦେଖୁନ୍ ଆଜ୍ଞା, ଚିନାବାଦାମ ଗଛର ସବୁ କେନ୍ତା ଚିରା ଚିରା ଦାଗ ଦାଗ ହେଇଯାଉଛେ ଯେ।
ଦେଖା କରୁଛି। ଏଇ ଯେଉଁ ପତ୍ରରେ ବୁନ୍ଦା ବୁନ୍ଦା ଦାଗ ଦେଖୁଛନ୍ତି, ଏହା ଚିନାବାଦାମର ଟୀକା ରୋଗ କୁହାଯାଏ। ଆପଣଙ୍କ ଯେଉଁ ଟୀକା ରୋଗ କହିଲି, ପ୍ରଥମେ ପତ୍ରରେ ବାଦାମୀ ଏବଂ କଳା ରଙ୍ଗର ଦାଗମାନ ହୋଇଯାଏ। ଆହୁରି ପତ୍ର ତଳ ପାଖରେ ଦେଖନ୍ତୁ, ଧୂସର ରଙ୍ଗର ଦାଗମାନ ଦେଖାଯାଉଛି। ପ୍ରଥମେ ଦାଗ ଗୁଡ଼ିକ ଅସମାନରୁ ଗୋଲାକାର ହୋଇଥାଏ ଏବଂ ଏହାପରେ ପତ୍ର, ଡେମ୍ଫ ଏବଂ ଅନ୍ୟ ଅଙ୍ଗକୁ ବ୍ୟାପିଥାଏ।
ଚିନାବାଦାମ ଫସଲରେ ଟୀକା ରୋଗ ହେଲେ କେଉଁ ସବୁ ଲକ୍ଷଣମାନ ଦେଖାଯାଏ? ଚିନାବାଦାମ ଫସଲରେ ଟୀକା ରୋଗ ହେଲେ ପ୍ରଥମେ ପତ୍ରରେ ବାଦାମୀ ଓ କଳା ରଙ୍ଗର ଦାଗମାନ ଦେଖାଯାଏ ଓ ପତ୍ରର ତଳ ପାଖରେ ଧୂସର ରଙ୍ଗର ଦାଗମାନ ଦେଖାଯାଏ। ପ୍ରଥମେ ଦାଗଗୁଡ଼ିକ ଅସମାନରୁ ଗୋଲାକାର ଦେଖାଯାଏ ଓ ଏହାପରେ ପତ୍ର, ଡେମ୍ଫ ଓ ଅନ୍ୟ ଭାଗକୁ ବ୍ୟାପିଥାଏ ଏବଂ ଶେଷରେ ପତ୍ର ପଡ଼ିଗଲା ଭଳି ଦେଖାଯାଏ।
ଅଧିକ ଆକ୍ରାନ୍ତ ପତ୍ର ଗୁଡ଼ିକ ଝଡ଼ି ପଡ଼େ, ଫଳରେ ଫସଲର ଅମଳ କମିଯାଏ। ଟୀକା ରୋଗ କେବଳ ପତ୍ରରେ ଲାଗିନଥାଏ, ଏହା ଫଳରେ ମଧ୍ୟ ଲାଗିଥାଏ ଏବଂ ଯାହାଦ୍ୱାରା ଫଳ ମୁରୁକୁଟିଆ ପଡ଼ିଯାଇଥାଏ। ଟୀକା ରୋଗ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ସହଳ ଟୀକା ରୋଗ ଏବଂ ଅନ୍ୟଟି ହେଲା ଉଛୁର ଟୀକା ରୋଗ ଏବଂ ଏହା ଫିମ୍ପି ଜାତୀୟ ଟୀକା ରୋଗ ଅଟେ।
ଯାହା ହଉ ଆଜ୍ଞା, ଆପଣ ଆମକୁ ଆଜି ଗୋଟେ ଶିକ୍ଷା ଦେଲେ। ଆମେ ତ ଆଗରୁ ବି ବାଦାମ ଚାଷ କରୁଛୁ, କିନ୍ତୁ ନାଇଁ ଜାଣିଥାଇ ଯେ ଏମିତିକି ଟୀକା ରୋଗ ହୁଏ ବୋଲିକିରି। କିନ୍ତୁ ଆଜି ଆପଣ ଆମକୁ ଦେଖେଇଦେଲେ ଆଉ ଚିହ୍ନଟ ବି କରିଦେଲେ, ଜାଣିଲୁ। କିନ୍ତୁ ଏହାର ଏଇ ଗଛର, ବାଦାମ ଗଛର କିଛି ପ୍ରତିକାର ଯଦି ଅଛି ହେଲେ ଆଜ୍ଞା, ଆମକୁ ଯଦି ବତେଇ ଦେଲେ ଟିକେ ବହୁତ ଭଲ ତା।
ନିଶ୍ଚୟ ଏ ରୋଗର ପ୍ରତିକାର ଅଛି। ଆପଣ ଯେତେବେଳେ ବିହନ ଲଗାଉଛନ୍ତି, ତା ପୂର୍ବରୁ ବିହନକୁ ଭଲ ଭାବରେ ବିଶୋଧନ କରି ଲଗାଇବେ। 1 କେଜି ଚିନାବାଦାମ ବିହନରେ 2 ଗ୍ରାମ ଭିଟାଭାକ୍ସ ପାଉଡ଼ର ଗୋଳାଇ ଭଲ ଭାବରେ ବିଶୋଧନ କରିବେ ଏବଂ ଲଗାଇବେ।
ଚିନାବାଦାମ ବିହନକୁ କେଉଁ ଔଷଧ ଓ କେତେ ପରିମାଣରେ ବିଶୋଧନ କରାଯାଏ? 1 କେଜି ବିହନରେ 2 ଗ୍ରାମ ଭିଟାବାକ୍ସ ପାଉଡର ମିଶାଇ ବିଶୋଧନ କରାଯାଏ।
1 ଲିଟର ପାଣିରେ 2 ଗ୍ରାମ କାର୍ବାଡାଇଜିମ୍ କିମ୍ବା 3 ଗ୍ରାମ ମାଙ୍କୋଜେବ୍ କିମ୍ବା 1 ଗ୍ରାମ ଥାୟୋଫିନେଟ୍ ମିଥାଇଲ୍ କିମ୍ବା 2 ଗ୍ରାମ କାର୍ବାଡାଇଜିମ୍ ପ୍ଲସ୍ ମାଙ୍କୋଜେବ୍ ମିଶାଇ ସିଞ୍ଚନ କରନ୍ତୁ। ଟୀକା ରୋଗର ନିରାକରଣ ପାଇଁ ମୋ ପାଖରେ ଔଷଧ ଅଛି, ଚାଲ ମୁଁ ଦେବି, ଆଣି ଏହାକୁ ସ୍ପ୍ରେ କରିବ।
ଚିନାବାଦାମ ଫସଲରେ ଟୀକା ରୋଗର ଦମନ ପାଇଁ କେଉଁ କେଉଁ ଔଷଧ କେତେ ପରିମାଣରେ ବ୍ୟବହାର କରାଯାଏ? ଚିନାବାଦାମ ଫସଲରେ ଟୀକା ରୋଗର ଦମନ ପାଇଁ 1 ଲିଟର ପାଣିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା 3 ଗ୍ରାମ ମାଙ୍କୋଜେବ୍ କିମ୍ବା 1.5 ଗ୍ରାମ ଥାୟୋଫିନେଟ୍ ମିଥାଇଲ୍ କିମ୍ବା 2 ଗ୍ରାମ କାର୍ବୋଣ୍ଡାଜିମ୍ ପ୍ଲସ୍ ମାଙ୍କୋଜେବ୍ ସିଞ୍ଚନ କରାଯାଏ।
ଇଏ ହେଉଛି ଆମର ଟୀକା ରୋଗର ଔଷଧ। ଏଥିରେ କାର୍ବାଡାଇଜିମ୍ ଏବଂ ମାଙ୍କୋଜେବ୍ ମିଶିକି ଅଛି। ତ ଏଇ ଔଷଧକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ଯଦି ଡିଆସିଲ୍ ଆମେ 3 ଥର ଦେବା, ତାହେଲେ 30 ଗ୍ରାମ ହେବ ଏବଂ 15 ଲିଟର ପାଣିରେ 30 ଗ୍ରାମ ଦେଇ ପ୍ରୟୋଗ କରାଯିବ।
ଏଇଟା ହେଲା ମେଡ଼ିସିନର ମାପ, ଯେନ୍ଟାକି 5 ଲିଟର ପାଣି
ହଁ। ହେଲା। ଭଲ ଭାବରେ ଏହାକୁ ଗୋଳେଇବ।
ଯାହା ହଉ, ଆମର ଅନୁରୋଧ ରକ୍ଷା କରି ଆପଣଙ୍କର ବହୁ ମୂଲ୍ୟ ସମୟ ନଷ୍ଟ କରି ଆମ ଗାଁକୁ ଆପଣ ଆସିଛନ୍ତି। ଆମକୁ ଜଣା ନଥିଲା ଯେ ଏଇ ଚିନାବାଦାମ ଚାଷ ଉପରେ ଏମିତି ଟୀକା ରୋଗ ହୁଏ ବୋଲିକିରି। ସେଥିଲାଗି ଆପଣ ଆମକୁ ଏ ଟୀକା ରୋଗ ଉପରେ ଆମକୁ ବହୁତ ତଥ୍ୟ ଜଣାଇଲେ, ଆଉ କେମିତି ମେଡ଼ିସିନ ଛିଞ୍ଚନ କରାଯାଏ ଆଉ କେଉଁ ପରିମାଣରେ ମେଡ଼ିସିନ ଦିଆଯାଏ ସବୁ ମଧ୍ୟ ଶିଖାଇଲେ। ସେଥିଲାଗି ଆମ ଗାଁ ତରଫରୁ, ଆମ ପାରପୋଷି ଗାଁ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।